ଚୌକଣି ଖାଇ ଟୋକି ଚିକିର ସ୍ୱାମୀକୁ ମତେଇକି ତା ଘର ଦ୍ୱାର ଭାଙ୍ଗିଦେଲା ଲୋ ମା। ଚିକିର କେହି ନାହାନ୍ତି, ଏବେ ସେ କୁଆଡେ ଯିବ? ତା ସ୍ୱାମୀ ତାକୁ ଡିଭୋର୍ସ ଦେଇଦେଲେ। ଭଗବାନ ତାକୁ ଡିଭୋର୍ସ ଦେନା, ସେ କୁଆଡେ ଯିବ? ମା ଛେଉଣ୍ଡ ଲୋ ଛୁଆଟା କୁଆଡେ ଯିବ ଲୋ ମୋ ଚିକି? ଭଗବାନ, ମୋ ଚିକି କୁଆଡେ ଯିବ? ମୋ ଚିକି ଘର ଯେମିତି ଭାଙ୍ଗିଛୁ, ତୋ ଘର ଭାଙ୍ଗି ଯାଉ, ତୁ ମୋର ଲୋ ଜଗୁଣି ଖାଇ।
କି ଖରା, ମଣିଷ ବାହାରେ ବୁଲି ବୁଲି ବାବା ଅଂଶୁଘାତ ହେଇଯିବ, ଏତେ ଖରା। କାନ୍ଦୁରି, କାନ୍ଦୁରି, ଗଲ ଟିକେ ପାଣି ଟିକେ ଆଣିଦବ। ମଣିଷ ବାହାରେ ବୁଲି ବୁଲି ପୁରା ଆଉ ଥକି ଗଲାଣି। କାନ୍ଦୁରି, ହ୍ୟାଲୋ ମାଇକିନା, ମଣିଷ ଖରାତରେ ବୁଲିକି ମୋ ଝାଳ ନାଳ ବୋହିକି ମୋର କଣ କଣ ବତୁରି ଗଲାଣି। ମାଇକିନା ବସିକି ଟିଭି ମୁହଁରେ ମୁହଁ ଦେଖେଇ ଦେଇଛି। ଶୁଣ, ଟିଭି ତ ଯାହା ଦେଖଉଛି, ଇଏ ତାକୁ ଦେଖିକି ତାର ବି ଲୁହ ଗଡେଇ ସାରିଲାଣି ମାଇକିନା। ମଣିଷ ଖଟି ଖଟି ମୁଁ ବେଦମ ହେଇଗଲି। ମାଇକିନାକୁ କଣ ବୋଲି କହିବି, ମୁଁ କିଛି ଭାବି ପାରୁନି। ମାଇକିନାକୁ ବଜାତେ ମାଇକିନିଆ, ଘର ଦ୍ୱାର ଇଆଡେ ପଡିଛି ମେଲା। ମାଇକିନା ଇଆଡେ ଟିଭିରେ ମୁହଁ ଲଗେଇ ଦେଇଛି। କିଏ କଣ ଆସିବ, ଏତେ ଟଙ୍କାର ଜିନିଷ ଅଛି, କିଏ କଣ ନେଇଯିବ, ସେ କଥା ଚିନ୍ତା ନାହିଁ। ଘରେ ପଡିଛି ଇଆଡେ ହାହାକାର, ଟିଭି ଦେଖିକି ମାଇକିନାର ବୋହି ଯାଉଛି ଲୁହ ଧାର। ଲୁହ ଗୁରା ତ ବୁହାଇ ପକଉଛି ଆଉ। ଆହା, ଏତେ ଅମୂଲ୍ୟ ସମ୍ପଦରା ବୁହାଇ ଦଉଛି ଦେଖୁନ। ତୁ ଅମୂଲ୍ୟ ଜିନିଷର ବୁହା ନା, ମୁଁ ଗୋଟେ ଗିନା ଘର ଭିତରୁ ଆଣି ପଳେଇ ଯାଉଛି, ଏଇ ଗିନାରେ ରଖିଦେବା, ମୁଁ ଗୋଟେ ସାଇତିକି ରଖି ପୁରା ଅମୂଲ୍ୟ ପାଖରେ ସଦା ସମ୍ପତ୍ତି କରିକି ରଖିବି। ଆହା ଧନ।
ତମେ?
ନାଇଁ, ଭୂତ ସେଠି। ବୁଝିଲ ଧନ, ଏ ଛାତିରେ ଗୋଟେ 6 ଫୁଟ 6 ଇଞ୍ଚର ଜାଗା ଗୋଟେ ଅଛି। ସେଟା ଗୋଟେ କଥାଟେ ଉଙ୍କି ମାରୁଛି।
କହୁନ।
କହିବି? କହିବି ତମକୁ ଭାଉଜ?
କହୁନ।
ଏଁ? ସାଲି ମାଇକିନା ଏକ କର୍ଣ୍ଣମୂଳିଆ ଦେବି, ଏକାଥରେ ଟିଭି ଭିତରେ ପଶିଯିବୁ, ଆଉ ରିଟର୍ନ ହବୁନି। ପଚାରି ମାଇକିନା ସଦାବେଳେ ଟିଭି ଦେଖିଲା, ତୁ ସେଠି ଶାନ୍ତିରେ ରଖେଇଦେଲାନି। ଯେତେବେଳେ ଘରକୁ ଆଇଲା ବେଳକୁ ସଦାବେଳେ ଟିଭିଟା ମୁହଁ ଦେଇକି ବସିଲା।
ତମେ ଏମିତି କଣ ପାଇଁ କହୁଛ ଯେ?
ଆଉ କେମିତି କହିବି?
କଥା କଣ, ଭଲ ସିନ୍ ଟା ଚାଲିଥିଲା। ସେ ଯୋଉ ଚିକିର ସ୍ୱାମୀ ତାକୁ ଡିଭୋର୍ସ ଦେଇଦବ ବୋଲି ବାହାରିଲା।
ତତେ ବି ଡିଭୋର୍ସ ଦେଇଦେବି। ହ୍ୟାଲୋ, ହେ ଶୁଣୁ ବା, ସେ ଯୋଉ ହିଷ୍ଟ୍ରିଆ ବୁଢା, ତା ସ୍ତ୍ରୀ ଯୋଉ ଟୁଇଁ, ସେ ଘରର କାମ କରୁନଥିଲା ବୋଲିକି ତାକୁ ଖାଇବା ପିଇବା ବୁଢା ବନ୍ଦ କରିଦେଇଥିଲା। ମୁଁ ଶଳାଟି ବାହାରୁ ଖଟି ଖଟି ଆସିବି, ମୋ ମାଇକିନା ଏଠି ଟିଭି ଭିତରେ ମୁହଁ ପୁରେଇ ଦେଇକି ଭେ ଭେ ହେଇକି କାନ୍ଦିବ। ହେଇଠି ଶୁଣ ମାଇକିନା, ଆଜିଠୁ ତୋ ଟିଭି ଦେଖା ବନ୍ଦ।
କଣ କହିଲ? ଟିଭି ଦେଖା ବନ୍ଦ କରିଦବ? ନାଇଁ, ମୋ ଟିଭି ଦେଖା ବନ୍ଦ କରିଦବ? ହେଇଟି ନାଇଁ, ତମର ଭାରି ସାହସ। ମତେ ବାହା ହେଇଛ ମାନେ ମତେ ପୋଷିବ ଆଉ ଘଷିବ, ବୁଝିଲ?
ମୁଁ ଯାହାକୁ ବାହା ହେଲି ଶାଢୀ ଶଙ୍ଖା ଦେଇରେ, ସେ ମତେ ଖାଉଅଛି କାଳ ରୂପୀ ହେଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ।
ହେଇଟି ଅନାଅ, ସେମିତି କହିଦବନି କହିଦେଲି। ସେମିତି କହିବ ତ ଦେଖିବ ପୁଣି, ବୁଝିଲ? ମୁଁ ହଉଛି ଏ ଘରର ଲକ୍ଷ୍ମୀ। ମୁଁ ମୋବାଇଲ ଦେଖେ କି ଟିଭି ଦେଖେ, ସେମିତି ଯଦି କହିବ ତମେ ଲକ୍ଷ୍ମୀ ଛଡା ହେଇଯିବ, ବୁଝିଲ?
ହଁ, ତମେ ଯୋଉ ଲକ୍ଷ୍ମୀ ନା, ହଁ, ତମେ ଟିଭି ଦେଖା ଲକ୍ଷ୍ମୀ। ଟିଭି ଖାଲି ଦେଖୁନ ତ ଶଳା, ତମେ ପୁରା ମୋବାଇଲରେ ବୟଫ୍ରେଣ୍ଡ ସହିତ କଥା ହଉଛ। ବଜାତି ମାଇକିନା।
ଏଇଠି ଶୁଣ, ଯୌତୁକ ଦାବିରେ ତମକୁ ଜେଲରେ ନେଇ ପୁରେଇ ଦେବି, ବୁଝିଲ?
ବଜାତି ମାଇକିନା। ଏ ବୋଉ, ତୁ କାହିଁକି ଏ ମାଇକିନା ସହିତ ମୋର ବାହାଘର କଲୁ କେଜାଣି? ମଣିଷ ଜୀବନ ଯାକ ହନ୍ତସନ୍ତ ହେଇ ମଲାଣି। ଏଇଟା ମାଇକିନା ନୁହଁ ତ ଶଳା ନାଗିନା। ଉଠ ଶଳା।
ଏ ଭଗବାନ, ତଳଠୁ ଉପରେ ଟୋଟାଲି ମାଲ ଆଉ ରହିବନି। ଓହୋ।
ମଣିଷ ମାଇକିନା ଜମା ରଖେଇଦବନି ଘରେ, ଆଉ ସମସ୍ତେ ପାଗଳ ହେଇଯିବେ। ହେ!
ତମେ?
ଆଚ୍ଛା ଶାଳକ ମହାଶୟ, ଏଠି କଣ ଚାଲିଥିଲା?
ଆକ୍ଚୁଆଲି ନନା, କଣ କି ଟିକେ ମୁଁ ଅନଲାଇନ କ୍ଲାସ୍ କରୁଥିଲି।
ଓହୋ, ଅନଲାଇନ କ୍ଲାସ କରୁଥିଲେ। ଅରେ ଶ୍ୱଶୁର ପୁଅ, ତୋର ତ ଯୋଉ କିସ୍କିନ୍ଦିଆ ବାନର ମୁହଁ, ଏଠି ଅନଲାଇନ କ୍ଲାସ କରୁଥିଲୁ? କାଇଁ ଟ୍ରେନ ଲାଇନ କ୍ଲାସ କରୁନି? ଶାଳକ ମହାଶୟ, ଯଦି ଅନଲାଇନ କ୍ଲାସ କରୁଥିଲ ତାହେଲେ ମୋବାଇଲ ସଁ ସଁ କାହିଁ ଶୁଭୁଥିଲା?
କଥା କଣ କି ନନା, ସେଟା ଇଂଲିଶ କ୍ଲାସରେ ସେମିତି ଶୁଭେ।
ହଁ, ଏଟା ଇଂଲିଶ କ୍ଲାସରେ ସେମିତି ଶୁଭେ। ଓହୋ, ଆଚ୍ଛା, ଇଂଲିଶ କ୍ଲାସ କରୁଥିଲ ନା ଇଂଲିଶ ଫିଲ୍ମ ଦେଖୁଥିଲ? ଆଚ୍ଛା କହିଲୁ, ଭୁବନେଶ୍ୱର ଦେଖିଛୁ?
ହଁ।
1 ନମ୍ବର ମାର୍କେଟ ଦେଖିଛୁ?
ହଁ।
2 ନମ୍ବର ମାର୍କେଟ ଦେଖିଛୁ? 3 ନମ୍ବର ମାର୍କେଟ ଦେଖିଛୁ?
ହଁ, ନା।
ଆରେ ଶ୍ୱଶୁର ପୁଅ, ତୋ ଭଉଣୀ ଟିଭି ଦେଖି ଦେଖି ତ ଗୋଟେ ପାଗଳ ହେଇଗଲାଣି। ତୁ ଶଳାଟି ଏଠି ଅନଲାଇନ କ୍ଲାସ କରି କରି ବି ପାଗଳ ହେଇଗଲୁ। ତୁ ଗୋଟେ କାମ କରେ, କଲିକତା ସୁନାଗାଛିକି ପଳା, ସେଇଠି ଯେତେ ଅଫଲାଇନ କ୍ଲାସ କରିବୁ, ବୁଝିଲୁ?
ନା, ସେମିତି କଣ କହୁଛ ଯେ?
ଆଉ କେହି ତ କହିବି ତତେ। ଆରେ ଶ୍ୱଶୁର ପୁଅ, ତୁ ଗୋଟେ କାମ କରେ, ତୁ ତୋର ଏଇ ବୟସରେ ଏତେ ଟେଙ୍କେ ଟେଙ୍କେ ହେଲାଣି, ଯା ଶଳା। ଶଳା ଫ୍ୟାମିଲିଟାରେ ସମସ୍ତେ ପାଗଳ। ଶଳା ମାଇକିନା ଟିଭି ଦେଖି ଦେଖି ପାଗଳ, ଶଳା ମୋବାଇଲ ଅନଲାଇନରେ ଦେଖି ଦେଖି ପାଗଳ, ଶଳା ଛୁଆ ଦିଟାକୁ ବି ଶେଷରେ ମୋର ପାଗଳ କରିଦେଲେଣି। ଶଳା ମୁଁ ଯାଇ ମୁଁ ଦେଖେ ମୋ ପିଲାମାନେ କଣ କରୁଛନ୍ତି। ଶଳା ମୁଁ ବି ନିଜେ ବି ପାଗଳ ହେଇଯିବି ଶଳା ଏଠି ରହି ରହି।
ମାର ମାର ମାର, ଧର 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 ଧର। ଆରେ ରିଭାଇଭ ଦେ, ରିଭାଇଭ ଦେ, ସାଇଡ ସାଇଡ ସାଇଡ, ମାର ମାର ମାରେ। ଆରେ ରିଭାଇଭ ଦେ ଶଳା, ରିଭାଇଭ ଦେ।
ଘରେ ମତେ ପାଗଳ।
ଆରେ ମାରେ, ମାର ମାର ମାରେ, ମାର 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 ମାରେ, ମାର ମାର ମାରେ। ଆରେ ମାରିଲୁ।
ବାବା, ମତେ କଣ ପାଇଁ ମାରିଲ?
ତୁ ପରା କହିଲୁ ମାର ମାର ବୋଲିକି।
ମୁଁ କେତେବେଳେ ତମକୁ କହିଲି ମାରିବାକୁ?
ଆଉ ତୁ ପରା ଏଇନେ କହୁଥିଲୁ ମତେ ମାର ମାର ବୋଲିକି, ମୁଁ ହେଇଠୁ ମାରିଲି।
ଗେମ୍ ଖେଳୁଥିଲି, ତମକୁ କେତେବେଳେ କହିଲି ମାରିବାକୁ?
ତୁ ପବଜି ଖେଳୁଥିଲୁ? ଆରେ ପୁଅ, ମୋ ମୂଳ ବୋଧେ ଦୁର୍ବଳ। ଏ ଘରେ ତୋ ମା ପାଗଳ, ତୋ ମାମୁଁ ପାଗଳ, ଶେଷରେ ତୁ ବି ପାଗଳ। ଶୁଣ, ଆଜିଠାରୁ ତୋର ମୋବାଇଲ ଦେଖିବା ବନ୍ଦ। କଣ ହି ହି ହି? ତୁ କାଇଁ ହସିଲୁ? ଦେଖୁନୁ, ଏଡ଼ିକି ବକଟେ ପିଲା ହବନି, ଇଏ ହି ହି ହଉଛି। କଣ ବୁଝିଲା କେଜାଣି, ଗାଣ୍ଡିରୁ ପୁଣି ନାଳ ଛାଡ଼ିନି। ତ ସିଏ ତ ଗୋଟେ ମେଣ୍ଟାଲ, ତାଠୁ ଆରକ ମେଣ୍ଟାଲ ଇଏ। ଶଳା ଶେଷରେ ଘରେ ମୁଁ ରହିଲି, ମୁଁ ବି ବଡ଼ ମେଣ୍ଟାଲ ହେଇଯିବି। ଆଜି ଫାଇନାଲି ଭାଙ୍ଗିବି, ଆଜି ଟିଭି ଭାଙ୍ଗିବି, ମୋବାଇଲ ବି ଭାଙ୍ଗିବି।
ଭାଇ, ବାପା ରାଗିଲେ ଇଚ୍ଛା ପଡିଆ।
ଆଜି ଭାଙ୍ଗିଦେବି।
ଏ ବବୁଲା ବବୁଲା ବାପା, ତମ ଗୋଡ଼ ହାତ ବବୁଲା ବାପା, ବବୁଲା ବାପା, ଗୋଡ଼ ହାତ କରୁଛି, ତମେ ଭାଙ୍ଗନି, ଭାଙ୍ଗନି।
ଆଜି ବାଡେଇକି ଭାଙ୍ଗିଦେବି।
ମୋ ଚିକି, ମୋ ତିତିଲି ସବୁ କହିବେ, ଭାଙ୍ଗନି।
ରହ ମ। ଆଜି ତ ବାଡେଇକି ଭାଙ୍ଗିଦେବି।
ଟିଭିକୁ ଭାଙ୍ଗିଦେଲେ, ଭାଙ୍ଗିଦେଲେ ମୋ ଟିଭିକୁ, ମୋ ଟିଭି ଭାଙ୍ଗିଦେଲେ, ମୋ ଟିଭି ଭାଙ୍ଗିଗଲା। ମୁଁ କଣ କରିବି ଲୋ ମୋ ବୋଉ? ମୋ ତିତିଲି ଚିକିକୁ କିଏ ଦେଖିବ ଲୋ ମୋ ବୋଉ? ମୋ ସିରିଏଲକୁ କିଏ ଆଉ ଦେଖିବ ଲୋ ମୋ ବୋଉ? ଏ ବାଡି ପୋଡ, ମୋର ଟିଭି ଭାଙ୍ଗିଲା ଲୋ ମୋ ବୋଉ।
ନା ନା, ସେଟା ମୋର ଫୋନଟା ଭାଙ୍ଗି ଦେଇଛନ୍ତି, ମୁଁ ଅନଲାଇନ ଇଂଲିଶ କ୍ଲାସ କେମିତି କରିବି ଯେ?
ବାବା, ମୋ ଫୋନଟା ଭାଙ୍ଗି ଦେଇଛନ୍ତି, ମୁଁ ଭାବୁଛି କେମିତି ଖେଳିବି ଯେ?
ତମେ ଦିଟା ରୁହ ଏବେ। ତମର ମୋବାଇଲ ଭାଙ୍ଗିଛି, ମୋର ଅମୂଲ୍ୟ ଜିନିଷ ମୋ ଟିଭିଟାକୁ ଭାଙ୍ଗିଦେଲେ। ଶୁଣା, ଚିକିର ଡିଭୋର୍ସ ହେଇଥାନ୍ତା, ମୁଁ ଯାଇ ତାକୁ ଯୋଡ଼ିଥାନ୍ତି ଭାବୁଥିଲି। ନା, ଛାଡ଼ିବିନି। ଏ ବାଡ଼ି ଖିଆ ଜଗଡ଼ି ଖିଆକୁ ଆଜି ଛାଡ଼ିବିନି। ବାଡ଼ି ଖିଆ, ବାଡ଼ି ଜଗଡ଼ି ଖିଆ ନାଇଁ, ଜଗଡ଼ି ଖିଆ, ଜଗଡ଼ି ଖିଆ ଦେଖା, ଜଗଡ଼ି ମାରିଦେବି, ମାରିଦେବି।
ତମେ ସମସ୍ତେ ତାହେଲେ ନିଷ୍ପତ୍ତି ନେଇଛ ବାଡିବା ପାଇଁ ନା?
ହଁ।
ଆରେ ଶଳା ଶ୍ୱଶୁର ପୁଅ, ତୁ ବାଡିବୁ ତ? ଆରେ ବେଚଡ଼, ତୁ ବାଡିବୁ ତ? ଶଳା ତମେ ତାହେଲେ ଫାଇନାଲ କରିଛି ବାଡେଇବନି ନା? ହେଁ? କଷ୍ଟ କାହିଁ କରିବ? ଗୋଟେ କାମ କରୁଛ, ମୁଁ ନଇଁ ଯାଉଛି, ତମେ ଯେତେ ବାଡେଇବା କଥା ବାଡ। ସମସ୍ତେ ଆରେ ଶ୍ୱଶୁର ପୁଅ, ସ୍କ୍ରିପ୍ଟରେ ତ ଆମ ଡାଇରେକ୍ଟର ଏତେ ସମୟ ଦେଇନଥିଲେ ବାଡିବା ପାଇଁ। ତମେ ବାଡେଇକି ମୋ ପିଠି ଅବସ୍ଥା ରଖିଛ ନା? ହେଁ? ତୁ ଗୋଟେ ପୁଅଟା କି ବାପା ଏତିକି ବାଡାନ୍ତି? ହେଁ? ତୁ ତ ଶଳା ଶ୍ୱଶୁର ପୁଅ, ଶ୍ୱଶୁର ମାନେ ଶଳା ହେଇ ଅବସ୍ଥାରେ ବି ନାହୁଁ। ହେଁ? ତୁ କି ବାଡିଆ ଦେଇଛୁ ଶଳା, ମୁଁ ସମ୍ଭାଳି ପାରୁନି କିଛି ନାହିଁ। ଶଳା ମାଇକି, ତୁ ଶଳା ମୋ ମାଇକ୍ ନାଇକି ମତେ ଏତେ ଜୋରେ ବାଡେଇବୁ? ଏ ଶଳା ବଜାତେ ମାଇକି ବାଡେଇକି ମୋ ପିଠି ପଟେଇ ଦେଇଛି। ଶଳା ମୋ ମୂଳ ଦୁର୍ବଳ, ଶଳା ମୋ ଫ୍ୟାମିଲି ବି ପାଗଳ, ମୋର କଣ ହେଉଛି ବାଳ।